ସବୁଠୁ ଅଧିକ ଜଙ୍ଗଲ ବୃଦ୍ଧି କ୍ଷେତ୍ରରେ ଦେଶର ଟପ୍ 3 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ସବା ଆଗରେ ରହିଛି ମିଜୋରାମ, ପଛକୁ ଗୁଜରାଟ ଥିବାବେଳେ ତୃତୀୟରେ ଓଡ଼ିଶା ରହିଛି। ଓଡ଼ିଶାରେ 152 ବର୍ଗ କିମି ପରିମିତ ଅଞ୍ଚଳରେ ଜଙ୍ଗଲ ବୃଦ୍ଧି ପାଇଛି। ସେହିପରି ଉଭୟ ଜଙ୍ଗଲ ଓ ଗଛ ସବୁଠୁ ଅଧିକ ବଢ଼ିଥିବା ନେଇ ସାରା ଦେଶରେ ଟପ୍ 4 ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ଉଭୟ ଜଙ୍ଗଲ ଓ ଗଛ ବଢ଼ିବା ରାଜ୍ୟ ମଧ୍ୟରେ ଛତିଶଗଡ଼ ସବା ଆଗରେ ଥିବାବେଳେ ଦ୍ୱିତୀୟରେ ଉତ୍ତରପ୍ରଦେଶ, ତୃତୀୟରେ ଓଡ଼ିଶା ଓ ରାଜସ୍ଥାନ ଚତୁର୍ଥରେ ରହିଛି। ଦେଶରେ ଜଙ୍ଗଲ ସ୍ଥିତି ନେଇ 2023ର India State of Forest Report ବା ଆଇଏସ୍ଏଫ୍ଆର୍ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଆଜି ଡେରାଡୁନରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହି ରିପୋର୍ଟକୁ ଉନ୍ମୋଚନ କରିଛନ୍ତି। ଏହି ରିପୋର୍ଟ ଅନୁସାରେ ଦେଶରେ 8,27,357 ବର୍ଗ କିମି ଅଞ୍ଚଳରେ ଉଭୟ ଜଙ୍ଗଲ ଓ ଗଛ ରହିଛି। ଦେଶର ଭୌଗୋଳିକ କ୍ଷେତ୍ରର ଏହା 25.17%। ଏଥିମଧ୍ୟରୁ 7,15,343 ବର୍ଗ କିଲୋମିଟର ଅଞ୍ଚଳରେ ଜଙ୍ଗଲ ଓ 1,12,014 ବର୍ଗ କିଲୋମିଟର ଅଞ୍ଚଳରେ ଗଛ ରହିଛି। ଦେଶର ମୋଟ ଭୌଗୋଳିକ କ୍ଷେତ୍ରର ଏହା 3.41%।
So overall forest and tree cover increase is 1445.81 square kilometers. It is very heartening to note that the total forest and tree cover, we have reached a figure of 25.17% of the geographical area. The top five states which have shown increase in forest and tree cover are Chhattisgarh, Uttar Pradesh, Odisha, Rajasthan and Jharkhand.
ଭାରତବର୍ଷରେ ଯେଉଁ ତିନିଟି ରାଜ୍ୟ ସବୁଠାରୁ ଅଧିକା ଜଙ୍ଗଲ ସୃଷ୍ଟି କରିଛନ୍ତି ଏବଂ ଗଛ ସୃଷ୍ଟି କରିଛନ୍ତି ପରିବେଶକୁ ସନ୍ତୁଳିତ କରିବାକୁ, ପରିବେଶକୁ ରକ୍ଷା କରିବାକୁ, ଆଜି ତା ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ଅନ୍ୟତମ। ଏହା ହେଉଛି ନବୀନ ପଟ୍ଟନାୟକ ସରକାରଙ୍କ ସଫଳତା। 2023 ମସିହାର ରିପୋର୍ଟ ଆଜି କେନ୍ଦ୍ର ସରକାର ଆଜି ପ୍ରକାଶ କରିଛନ୍ତି।
2021 ତୁଳନାରେ 2023 ମସିହାରେ ଦେଶର ଜଙ୍ଗଲ ଓ ଗଛ ବଢ଼ିଛି। 2021 ତୁଳନାରେ 2023ରେ ଦେଶରେ 1445 ବର୍ଗ କିଲୋମିଟର ଜଙ୍ଗଲ ଓ ଗଛ ବୃଦ୍ଧି ହୋଇଛି। ଏହା ଭିତରୁ 156 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ହୋଇଥିବା ବେଳେ 1289 ବର୍ଗ କିଲୋମିଟର ଅଞ୍ଚଳରେ ଗଛ ବୃଦ୍ଧି ହୋଇଛି।
आज CO2 equivalent की जो बेसलाइन 2005 में हमारी 28.414 बिलियन टन थी, आज वो इंक्रीज होकर के 2.29 बिलियन टन हो गई है। और एक लक्ष्य के हिसाब से अगर यही ट्रेंड रहता है तो 2030 में हमारा जो अचीवमेंट है 31.71, ये हम लोग अपने लक्ष्य को प्राप्त करेंगे। उसके लिए आप सभी को बहुत बहुत बधाई।
ଆଜି ପ୍ରକାଶ ପାଇଥିବା ରିପୋର୍ଟ ଏହି ସିରିଜ୍ର 18ତମ ରିପୋର୍ଟ। ନିଆଁ ଆଲର୍ଟ ଓ ଜଙ୍ଗଲ ନିଆଁ ଲିଭାଇବା କ୍ଷେତ୍ରରେ କିଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଏହି ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। Bureau report, Kalinga TV.